ମଧ୍ୟାହ୍ନ ଭୋଜନରେ ମଲା ଝିଟିପିଟି, ଆଉ ଯାହାକୁ ଖାଇ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି 11 ଜଣ ଛାତ୍ରଛାତ୍ରୀ। 72 ଘଣ୍ଟା ବିତିନି, ପୁଣି ମଧ୍ୟାହ୍ନ ଭୋଜନରେ ଝିଟିପିଟି ବାହାରିବାର ଅଭିଯୋଗ। ଗତ 2 ଦିନ ତଳେ ଶଙ୍କରପୁର ଉର୍ଦ୍ଦୁ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ 40 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ଆଜି ସମାନ ଘଟଣାରେ 11 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ନୂତନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ଗୋଟିଏ ସଂସ୍ଥାର ବାରମ୍ବାର ଏଭଳି ଖାମଖିଆଲି କାର୍ଯ୍ୟ ଯୋଗୁଁ ନିରୀହ ଛାତ୍ରଙ୍କ ଜୀବନ ଆଜି ସଙ୍କଟରେ ପଡ଼ିଛି।
ବର୍ତ୍ତମାନ ଆମେ ଆସିଥିଲୁ, ପିଲାମାନଙ୍କ ଖାଦ୍ୟରେ ଆସିଛି ବୋଲି ଯେଉଁ କମ୍ପ୍ଲେନ୍ ଆସିଛି ଏବଂ ପିଲାମାନଙ୍କ ଟ୍ରିଟମେଣ୍ଟ କରାହେଇଛି। CDM ନଥିଲେ, BO ଭଦ୍ରକର ଆସିଛନ୍ତି ଏବଂ ଆମେ ଯେଉଁ ସଂସ୍ଥା ଏଠି ଖାଦ୍ୟ ଦେଉଛି, ୟା ପୂର୍ବରୁ ମଧ୍ୟ ଗୋଟେ ହେଇଥିଲା, ତାକୁ ଇନକ୍ୱାରି କରିବା ପାଇଁ ଅଲରେଡ଼ି କୁହାହେଇଛି। ପ୍ରପର୍ ଇନକ୍ୱାରି କରି ଯଦି ନିଶ୍ଚିତ ଦୋଷୀ ପାଇବେ, ତାକୁ ପ୍ରପର୍ ଆକ୍ସନ୍ ନେବା ପାଇଁ କୁହାହେଇଛି ଏବଂ କଲେକ୍ଟରଙ୍କୁ ମଧ୍ୟ ମୁଁ କହିଦେଇଛି ଯେ ୟାର ପ୍ରପର୍ ଇନକ୍ୱାରି କରି ୟାର ସତ୍ୟତା ବାହାର କରି ଯଦି ହେଇଥିବ, ତାକୁ ତାର ଆକ୍ସନ୍ ନେବା ପାଇଁ।
ପ୍ରଥମେ ତାଙ୍କୁ ଅଛି, ଆମର ଫୁଡ଼ ରେଜିଷ୍ଟର ଅଛି, ପାଚକ ପାଚିକା ମାନେ ସେମାନେ ଖାଇବେ ଏବଂ ଶିକ୍ଷକ ମଧ୍ୟ ଜଣେ ପାଳି କରିକି ତାଙ୍କୁ କରାହେଇଛି, ସେମାନେ ମଧ୍ୟ ତାକୁ ଟେଷ୍ଟ କରିବେ, ତାପରେ ଛୁଆମାନେ ଖାଇବେ। ନିଶ୍ଚିତ ଭାବରେ ସେମାନେ ଖାଇଥିବେ, କାହିଁକିନା ସେଇଟା ତାଙ୍କର ଡ୍ୟୁଟି। ହଁ, ସେଇଟା ଯେଉଁମାନେ ତାଙ୍କର ଡ୍ୟୁଟି ଥିଲା ଯାହାର, ସେମାନେ ଯଦି ଟେଷ୍ଟ କରିନାହାନ୍ତି ତାହେଲେ ସେଇଟା ମଧ୍ୟ ତାଙ୍କର ଭୁଲ, ତା ପାଇଁ ମଧ୍ୟ ଦଣ୍ଡବିଧାନ ଅଛି।
ମୁଁ ଆସିଲି ଜୁଲାଇ ମାସରେ, ଏଠି ଜଏନ୍ କଲି, କୌଣସି ଘଟଣା ଘଟିନଥିଲା। ମୋତେ କିଛି ଭର୍ବାଲି କହିଥିଲେ ଯେ ସାର୍, ଏମ୍ଡିଏମ୍ଟା ମାନେ ଆମେ ରୋଷେଇ କରି ଦେବା। ମୁଁ କହିଲି ଏଇଟା ମୋ ହାତରୁ ନୁହଁ, ଆପଣମାନେ ଏବେ ବି ଆଜି ଯେଉଁ ଇସ୍ୟୁ ହେଲା, ଇସ୍ୟୁ ପରେ ମୁଁ ନିଜୁ ତାପରେ ବିଓଙ୍କୁ କହିବି। ବିଓ କହିସାରିଲା ପରେ ଯଦି ଗାଁ ଲୋକଙ୍କର ଆପ୍ଲିକେସନ୍ ଦିଆଯିବ, ଯଦି ସିଏ ଏଠି ପୁରା କାଟିଦେବା ପାଇଁ ଯୋଜନା ଲେଖିଦେଲେ, ମୁଁ ଫରୱାର୍ଡ଼ିଂ କରିଦେବି ଅଫିସରଙ୍କ କତିକି, ତାହେଲେ ବି ସେମାନେ ସ୍କୁଲ ରୋଷେଇ କରିପାରିବେ।
ତେବେ ଆଜି ଶନିବାର ହୋଇଥିବାରୁ ସକାଳୁଆ ସ୍କୁଲ ଥିବାବେଳେ ଭଦ୍ରକ ବ୍ଲକ ଅଧୀନ ଏଲଖା ପ୍ରୋଜେକ୍ଟ ୟୁପି ସ୍କୁଲରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ତରକାରୀରେ ଝିଟିପିଟି ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଉ ଏହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହଇଚଇ ମଧ୍ୟ ସୃଷ୍ଟି ହୋଇଥିଲା। ଏହାପରେ ସଙ୍ଗେ ସଙ୍ଗେ ଛାତ୍ରୀ ଜଣକ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଇବା ପରେ ପ୍ରଧାନ ଶିକ୍ଷକ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପିଲାଙ୍କୁ ଭର୍ତ୍ତି କରାଇଥିଲେ ଏବଂ ଘଟଣାସ୍ଥଳରେ ବ୍ଲକ ଶିକ୍ଷାଧିକାରୀ ଚକ୍ରଧର ମଲ୍ଲିକ, ବିଧାୟକ ସଞ୍ଜୀବ ମଲ୍ଲିକ ମେଡିକାଲରେ ପହଞ୍ଚି ଅସୁସ୍ଥ ଥିବା ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଭଦ୍ରକ ସହର ବଗସାହିରେ ଥିବା ଦାମୋଦର ଜିଉ ମଧ୍ୟାହ୍ନ ଭୋଜନ ଯୋଗାଇଥିବା ସଂସ୍ଥା ବିରୋଧରେ ବାରମ୍ବାର ଅଭିଯୋଗ ଆସିବା ସତ୍ତ୍ୱେ କେଉଁ ସ୍ୱାର୍ଥରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାହା ଏବେ ବଡ଼ ଚିନ୍ତାଜନକ ବିଷୟ ପାଲଟିଛି।
ହଁ, ସେ ସ୍କୁଲରେ ଝିଟିପିଟି ପଡ଼ି ଯାହା କମ୍ପ୍ଲେନ୍ ହେଇଛି, ଝିଟିପିଟି ପଡ଼ିବା ଖାଦ୍ୟ ଖାଇକି 12 ଜଣ ପିଲା ଜଏନ୍ ହେଇଛନ୍ତି ହସ୍ପିଟାଲରେ। ଆମର ଭଲ ଅଛନ୍ତି ବର୍ତ୍ତମାନ। ତାଙ୍କ ହେଲେ ବି ତାଙ୍କୁ ଅବଜରଭେସନରେ ରଖାହେଇଛି। 24 ଘଣ୍ଟା ରଖିକି ଯଦି କିଛି ଅସୁବିଧା ନ ହୁଏ, ତାଙ୍କୁ ଡିସଚାର୍ଜ କରିଦିଆଯିବ।
ଝିଟିପିଟି।
କେତେ ଜଣ ଖାଇଛ?
ଆମର ମୁଁ ଖାଇଛି, ଇଏ ଖାଇଛି, ସେ ଖାଇଛି, ଆଉ ସବୁ ଖାଇଛନ୍ତି। ଅଳ୍ପ ଛୁଆ ଖାଇଛନ୍ତି, ଆଉ ସବୁ ଖାଇଥିଲେଣି। ଆଉ ଗୋଟେ ଛୁଆଙ୍କର ତା ଥାଳିରୁ ବାହାରିଲା ଝିଟିପିଟି ବାହାରିଲା। ଯେମିତି ଆଣିକି ସବୁ ଭାତ, ଆମ ଆଣ୍ଟି ଅଛି, ଆମ ଆଣ୍ଟି ସବୁ ନେଇକି ଭାତକୁ ଫୋପାଡ଼ି ଦେଲେ।
ତେବେ ଗୋଟିଏ ସପ୍ତାହ ଭିତରେ 50ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇଥିବା ବେଳେ କାହା ସ୍ୱାର୍ଥରେ ଉକ୍ତ ସଂସ୍ଥାକୁ ଅହେତୁକ ଅନୁକମ୍ପା ଦିଆଯାଉଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।